ତ ଏ ରହିଛି ଆମର ବୋଟିଂ ପ୍ଲେସ୍। ତ ବୋଟିଂ କରିପାରିବେ ଆପଣ। ଜୟ ଜଗନ୍ନାଥ, ନମସ୍କାର। ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଜିର ବ୍ଲଗ୍ଟି ରହିଛି ସାନଘାଗରା ଉପରେ, ଯାହା ଆମ କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି ଅଲରେଡ଼ି ପହଞ୍ଚି ଯାଇଛି। ତ ବହୁତ ଭିଡ଼ ରହିଛି, ଯେହେତୁ ଆଜି ବଡ଼ଦିନ ରହିଛି ବା ଖ୍ରୀଷ୍ଟମାସ ଡେ, ସେଥିପାଇଁ। ତ ଦେଖିପାରୁଥିବେ, ବହୁତ ଭିଡ଼ ରହିଛି। ତ ଏ ରହିଛି ଆମର ସାନଘାଗରା। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ରହିଛି, ଯେହେତୁ ନୂଆ ବର୍ଷ ପାଖେଇ ଆସୁଛି। ଆଜି 25 ଡିସେମ୍ବର, ସେଥିପାଇଁ ବହୁତ ଭିଡ଼ ରହିଛି। ଗାଡ଼ି ରଖିବାକୁ ବି ଜାଗା ନାହିଁ, ବହୁତ ବହୁତ ଭିଡ଼। ତ ଇଏ ରହିଛି ଆମର ସାନଘାଗରା। ତ ଇଏ ରହିଛି ଆମର ମେନ୍ ଗେଟ୍। ତ ବହୁତ ଭିଡ଼ ରହିଛି। ତ ଇଏ ରହିଲା ଟିକେଟ୍ କାଉଣ୍ଟର। ତ ଲେଫ୍ଟ ସାଇଡ଼୍ ରହିଛି ଆମର ପାର୍କ। ତ ଡିସେମ୍ବର 25 ଥିବାରୁ ଆଜି ବହୁତ ଭିଡ଼ ରହିଛି। ତ ଇଏ ରହିଛି ଆମର ସେକେଣ୍ଡ ଗେଟ୍।
ସେଠି ବୁଲୁଛୁ, କିଛି ଜାଣିପାରୁନି।
ତ ବୋଟିଂ ପାଇଁ ଫ୍ୟାସିଲିଟି ରହିଛି ଏପଟ ସାଇଡ଼୍। ଛିଡ଼ା ହେଇଥାନ୍। ତ ଏ ରହିଛି ଆମର ବୋଟିଂ ଜୋନ୍। ତ ଏ ରହିଛି ସାନଘାଗରା। ତ ଆପଣମାନେ ଦେଖିପାରୁଥିବେ, ବହୁତ ଭିଡ଼ ରହିଛି, ଯେହେତୁ ଆଜି ଡିସେମ୍ବର 25। ତ ସାନଘାଗରା ଏଣ୍ଟ୍ରି କଲେ ଠିକ୍ ଲେଫ୍ଟ ସାଇଡ଼୍ରେ ଆପଣମାନେ ବୋଟିଂ ପାଇଁ କିଛି ଫ୍ୟାସିଲିଟି ପାଇପାରିବେ, ଯାହା ଆମର ବୋଟିଂ ଜୋନ୍ ରହିଛି। ଏ ରହିଛି ଆମର ଶିବ ମୂର୍ତ୍ତି, ଆପଣମାନେ ଦେଖିପାରୁଥିବେ। ତ ଠିକ୍ ଲେଫ୍ଟ ସାଇଡ଼୍ରେ ରହିଛି ଆମର ବୋଟିଂ ପାଇଁ। ତ ବହୁତ ସୁନ୍ଦର ଜାଗା, ଆପଣମାନେ ଆସନ୍ତୁ, ତ ଏନ୍ଜୟ କରନ୍ତୁ ଏଇ ଜାଗାକୁ। ଏବଂ ଏ ରହିଛି ଆମର ପାର୍କକୁ ରାସ୍ତା। ତ ଆଉ ଏକ ପାର୍କ ରହିଛି।
ତ ଆଜି ହେଉଛି ଖ୍ରୀଷ୍ଟମାସ ଡେ। ତ ମୋ ତରଫରୁ ଆପଣମାନଙ୍କୁ ମେରି ଖ୍ରୀଷ୍ଟମାସ ଡେ। ତ ଆପଣମାନେ ଦେଖିପାରୁଥିବେ ସାଣ୍ଟା କ୍ଲଜ୍ର କିଭଳି କ୍ୟାପ୍ ପିନ୍ଧିଛନ୍ତି।
ଉପରେ ୱାଟରଫଲ୍ ସାରେ, ମୁଁ କହୁଛି ଅଛି ଉପରେ ୱାଟରଫଲ୍, ଦି ଜାଗା ୱାଟରଫଲ୍ ଅଛି, ସେଇଠି ଫଟୋ ଉଠେଇବେ ଭଲ ହବ।
ବୋଟିଂ ଯେଉଁଠାରେ ଅଛି, ତାର ଠିକ୍ ଲେଫ୍ଟ ସାଇଡ଼୍ରେ ଆଉ ଏକ କିଛି ଦୂର ଗଲେ ଆପଣମାନେ ଆଉ ଏକ ପାର୍କ ପାଇବେ ଏବଂ ଆଉ ଏକ ୱାଟରଫଲ୍ ମଧ୍ୟ ରହିଛି, ଯେଉଁଟା ମେନ୍ ୱାଟରଫଲ୍, ଯେଉଁଥିପାଇଁ କି ୟାକୁ ସାନଘାଗରା କୁହାଯାଉଛି। ବହୁତ ଭିଡ଼ ରହିଛି। ବହୁତ ଗୁଡ଼ିଏ ପାହାଚ ରହିଛି। ତ ବହୁତ ଗୁଡ଼ିଏ ପାହାଚ ରହିଛି। ତ ପାହାଚ ଚଢ଼ିକି ଆପଣ ସେ ପାର୍କକୁ ଯାଇପାରିବେ। ଉଫ୍। ତ ଫାଇନାଲି ପାର୍କ ଠାରେ ପହଞ୍ଚି ଯାଇଛୁ। ଇଏ ରହିଛି ଆମର ପାର୍କ। ଇଏ ରହିଛି ଆମର ଡାଇନୋସର। ତ ବହୁତ ଗୁଡ଼ିଏ ସେଲ୍ଫି ପଏଣ୍ଟ ରହିଛି ଫଟୋ ଉଠାଇବା ପାଇଁ। ଏ ରହିଛି ଆମର ପାର୍କ, ଯେଉଁଠି ଆପଣ ବହୁତ ସାରା ଫଟୋ ଉଠାଇ ପାରିବେ। ତ ସାନଘାଗରା ଯେଉଁଥିପାଇଁ କି ଫେମସ୍, ସେ ରହିଛି ଆମର ୱାଟରଫଲ୍, ଯେଉଁଟା କିଛି ସମୟରେ ଆପଣମାନେ ଦେଖିପାରିବେ। ତ ରାଇଟ୍ ସାଇଡ଼୍ରେ ଦେଖିପାରିବେ ଆଉ ଏକ ଫଟୋ ଉଠାଇବାର ସ୍ଥାନ ରହିଛି। ଏ ରହିଛି ଗାର୍ଡ଼େନ୍। ତାର ଏଣ୍ଟ୍ରିଟା ସେଇଠି ବୋଧେ। ତ ଇଏ ରହିଛି ଆମର ଏଣ୍ଟ୍ରି। ଚାଲ ସେପଟେ ଯିବା। ତ ଏ ରହିଛି ଆମର ସାନଘାଗରାର ଆଉ ଏକ ପାର୍କ, ଯାହା ୱାଟରଫଲ୍ ପାଖରେ ରହିଛି। ତ କେଉଁ ସ୍କୁଲରୁ ମଧ୍ୟ ଆସିଛନ୍ତି ଏଠାରେ ବୁଲିବା ପାଇଁ। ତ ଏ ରହିଛି ଆମର ବହୁତ ସୁନ୍ଦର ବେଷ୍ଟ ପ୍ଲେସ୍ ପିକନିକ୍ ପାଇଁ। ତ ବହୁତ ଭିଡ଼ ରହିଛି, ଯେହେତୁ ଆଜି ଖ୍ରୀଷ୍ଟମାସ ଡେ, ବଡ଼ ଦିନ ରହିଛି, ସେଥିପାଇଁ ଭିଡ଼ ବହୁତ। ତ ଏ ରହିଛି ଆମର ୱାଟରଫଲ୍କୁ ଯିବା ରାସ୍ତା, ବହୁତ ଭିଡ଼ ରହିଛି।
ଆସ, ତାପରେ ବାପା ମାନେ ସମସ୍ତେ ଆସିଲେ।
ତୋର ଜାଗା ନେଇନି, ଟୋଟାଲ ନେଇଯିବ।
ତ ବହୁତ ଭିଡ଼ ରହିଛି। ତ ଆଜି ରହିଛି ଆମର ମେରି ଖ୍ରୀଷ୍ଟମାସ ଡେ, ଯେଉଁଥିପାଇଁ କି ଆଜି ବହୁତ ଭିଡ଼ ରହିଛି, ଆପଣମାନେ ଦେଖିପାରୁଥିବେ। ତ ବହୁତ ଲୋକ ଏଠାକୁ ଆସିଛନ୍ତି। ତ ଏ ରହିଛି ୱାଟରଫଲ୍, ଯାହା ଆମର ସାନଘାଗରା ୱାଟରଫଲ୍। ବହୁତ ଭିଡ଼ ରହିଛି, ଯେହେତୁ ଆଜି ମେରି ଖ୍ରୀଷ୍ଟମାସ ଡେ, ବଡ଼ଦିନ, ସେଥିପାଇଁ। ତ ଏ ରହିଛି ଆମର ସାନଘାଗରା। ସାନଘାଗରା ୱାଟରଫଲ୍। ତ ବହୁତ ଭିଡ଼ ରହିଛି, ଯେହେତୁ ଆଜି 25 ଡିସେମ୍ବର ବା ବଡ଼ଦିନ ରହିଛି। ବହୁତ ଭିଡ଼ ରହିଛି, ଯେହେତୁ ଆଜି ଖ୍ରୀଷ୍ଟମାସ ଡେ, ସେଥିପାଇଁ ବହୁତ ଭିଡ଼।